ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ବହୁତ ବଢ଼ିଆ ଥିବେ। ମୁଁ ବି ବହୁତ ଭଲ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଉ ଗୋଟେ ନୂଆ ବ୍ଲଗ୍। ତ ଆମର ଏଠି ଖାଇବା ଭିଡ଼ିଓ ତ ଆପଣମାନେ ସବୁବେଳେ ଦେଖୁଥାଏ। ଡେଲି ଡେଲି ଆମର ଖାଇବା ଭିଡ଼ିଓ ପଡ଼ୁଛି। ତ କେମିତି ଲାଗୁଛି ଆପଣମାନେ କହିବେ। ଏକାଠି ମଜା ମସ୍ତି କରିକି ଖାଇଲେ। କାଲି ଯେହେତୁ ଆମର ଜାଗର ଅଛି, ସେଥିପାଇଁ ଆମର ମେହେନ୍ଦି କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଦେଖନ୍ତୁ, ଆମେ ରାତିରେ ବସି କେମିତି ମେହେନ୍ଦି କରୁଛୁ। ମେହେନ୍ଦି ଆମର କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ଆପଣ ଜଣାଇବେ। ଏ ଛୋଟ ଭଉଣୀଙ୍କ ହାତରେ ଭଲ ଡିଜାଇନ୍ ମେହେନ୍ଦି ହୁଏ, ତ ଆମେ ତାଙ୍କୁ କହିଥିଲୁ ଆମ ହାତରେ ଟିକେ ମେହେନ୍ଦି କରିଦେବ। ଖାଲି ମେହେନ୍ଦି ନୁହେଁ, ସେ ବହୁତ ଭଲ ଝୋଟି ଚିତା ଦିଅନ୍ତି। ତ ତାଙ୍କର ସେଇ ଝୋଟି ଚିତା ଆଉ ମେହେନ୍ଦି ହେରିକା ଦେଖିକି ଆମେ କହିଥିଲୁ ଆମ ହାତରେ ଟିକେ ମେହେନ୍ଦି କରିଦେବ। ଯେହେତୁ କାଲି ଜାଗର ଥିଲା, ସମସ୍ତଙ୍କର ଇଚ୍ଛା ଥିଲା ଟିକେ ମେହେନ୍ଦି ଲଗେଇବାକୁ। ତ ଆମେ ସବୁ ବସିକି ମେହେନ୍ଦି ଲଗାଉଥିଲୁ। ଆଉ ମେହେନ୍ଦି ଡିଜାଇନ୍ କେମିତି ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯାହାର ମେହେନ୍ଦି ଲଗେଇବାକୁ ଇଚ୍ଛା ଥିବ, କହିଲେ ଆମେ କହିଦେବୁ ଏଇ ସାନ ଭଉଣୀକି। 2 ଘଣ୍ଟା ହାତରେ ମେହେନ୍ଦି ରଖିକି ମୁଁ ମେହେନ୍ଦି ଛଡ଼େଇ ଦେଇଥିଲି, କାହିଁକି ନା ଆମେ ଯେହେତୁ ଗୃହିଣୀ, ଘର କାମ କରିବାକୁ ପଡ଼ିବ। ସେଥିପାଇଁ କ'ଣ ନା ବାସନ ପଡ଼ିଥିଲା, ଯେହେତୁ ଜାଗର ଅଛି, ଗ୍ୟାସ୍ ପୋଛିବାର ଅଛି। ତ ବାସନ ମଜାମଜି ସାରିକି ମୁଁ ଗ୍ୟାସ୍ ପୋଛାପୋଛି କରିଦେଇଥିଲି। ଗ୍ୟାସ୍ ପୋଛିକି ସ୍ଲାବ୍ ହରିକା ସବୁ ଧୁଆଧୁଇ କରିଦେଇଥିଲି ଭଲସେ। ବେଡ଼କୁ ଗଲାବେଳକୁ ରାତି 12ଟା ପରେ ହେଲାଣି। କାଲି ବୋଲି ନୁହେଁ, ଆମର ସବୁବେଳେ ଲେଟ୍ ହେଉଛି ଶୋଇଲା ବେଳକୁ। ଯେହେତୁ ଆମ ସାର୍ ସବୁବେଳେ ଲେଟ୍ରେ ଖାଆନ୍ତି, ସେ ଅନୁସାରେ କାମ ବି ସେ ଲେଟ୍ ହୋଇଯାଏ। ସବୁବେଳେ 12 ହୋଇଯାଏ ଶୋଇଲା ବେଳକୁ। ସକାଳୁ ପୁଣି ଜଲ୍ଦି ଉଠିବାକୁ ପଡ଼ିବ। ଭୋର 4:30ରୁ ଉଠି ୱାକିଂରେ ଯାଇଥିଲୁ। ୱାକିଂରୁ ଆସିଲା ପରେ ଘର ଝାଡ଼ୁ ମାରି ଦେଇଥିଲି। ଘର ଝାଡ଼ୁ ମାରି ସାରିଲା ପରେ ଫିନାଇଲ୍ ପକାଇକି ଚାରିଆଡ଼େ ଟିକେ ଘର ପୋଛା ମାରି ଦେଇଥିଲି। କାଲି ପୋଛିଥିଲି, ତଥାପି ସକାଳୁ ଉଠୁଛି ଯେହେତୁ ଆଉ ଟିକେ ପୋଛା ମାରି ଦେଇଥିଲି, ନିଟ୍ ଆଣ୍ଡ କ୍ଲିନ୍ ଚାରିଆଡ଼େ ହେଇଯିବ ବୋଲି। ଏଇଗୁଡ଼ାକ ତ ଆମର ସ୍ତ୍ରୀ ଲୋକଙ୍କର ନୀତିଦିନିଆ କାମ, କ'ଣ କରିବା? ଘର ଦ୍ୱାର ଟିକେ ପରିଷ୍କାର ପରିଚ୍ଛନ୍ନ ନ କଲେ ଭଲ ଲାଗେନି। ତ ଡେଲି ସେଥିପାଇଁ ଟିକେ ପରିଷ୍କାର କରିବାକୁ ପଡ଼େ। ଘର ପୋଛା ମାରି ସାରିଲା ପରେ ଲୁଗାପଟା ସବୁ ଆଲେଣାରେ ଏପଟ ସେପଟ ହେଇକି ପଡ଼ିଥିଲା, ତାକୁ ଟିକେ ଭଙ୍ଗା ଭଙ୍ଗି କରିକି ଥୋଇଦେଲି। ଯେତେ ସଜାଡ଼ିଲେ ବି କ'ଣ ହେବ, ମାନେ ଯିଏ ଆସିଲା ଯେଉଁଠୁ ନେଇଯାଉଛି, ସେଇଠି ଫିଙ୍ଗାଡ଼ି ଦେଉଛି। ତ 2 ଦିନିକେ 3 ଦିନିକେ ଟିକେ ଆଲେଣାଟାକୁ ନ ସଜାଡ଼ିଲେ ଭଲ ଲାଗୁନି। ସବୁ ଏପଟ ସେପଟ ହେଇକି ଗଦା ଗଦି ହେଇକି ରହିଲେ ଭଲ ଲାଗୁନି। ଘରେ ସବୁ ଯାକ ତିନି ଜଣ ଲୋକ ହେଲେ ବି କ'ଣ ହେବ, ଯେତେ ସଜାଡ଼ିଲେ ବି ଆଉ ଥରେ ଯେମିତିକୁ ସେମିତି ହେଇଯାଉଛି। ଲୁଗାପଟାକୁ ଭଙ୍ଗା ଭଙ୍ଗି କରିସାରି ମୁଁ ନେଇ କବୋର୍ଡ଼ରେ ଥୋଇ ଦେଇଥିଲି। ତାପରେ ମୋର ଗାଧୁଆ ପାଧୁଆ ସାରି ଆସିଯାଇଥିଲି। ତ ଶୁଆ ବୋବଉଥିଲା, ତାକୁ କିଛି ପାଣି ଗରମ କରିକି ଖାଇବାକୁ ଦେଇଦେଲି। ଦେଇସାରିବା ପରେ ଆଉ ଯାହା କାମ ବାକି ଥିଲା ସବୁ କଲି। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, କେହି ଲାଇକ୍, ସେୟାର, କମେଣ୍ଟ କରୁନାହାନ୍ତି, ସେଥିପାଇଁ ଭିଡ଼ିଓ କରିବାକୁ ଇଚ୍ଛା ହେଉନି। ତ ମୁଁ କହି ରଖୁଛି, please please like, share, comment and subscribe କରନ୍ତୁ, ତାହେଲେ ଡେଲି ଡେଲି ମୋ ଭିଡ଼ିଓ ଦେଖିବେ। ପିଲାମାନେ ଟ୍ୟୁସନ୍ ଆସିବେ 10ଟାରେ, ସେଥିପାଇଁ ଜଲ୍ଦି ଜଲ୍ଦି କାମ ସାରିବାକୁ ପଡ଼ିବ। ଜାଗରରେ ଆଜି ଛୁଟି କରିଥିଲେ ହେଇଥାନ୍ତା, କିନ୍ତୁ ପିଲାମାନଙ୍କର ଯେହେତୁ ଏକ୍ଜାମ୍ ଚାଲିଛି, ମୋତେ ଭଲ ଲାଗିଲାନି ଛୁଟି କରିବାକୁ। ଆସନ୍ତୁ, ଘଣ୍ଟେ 2 ଘଣ୍ଟା ବସିକି ପଢ଼ିକି ପଳେଇବେ। ରାତିରେ ତ ପଢ଼ିପାରିବେନି, ଜାଗର ଜାଳିବେ, ସେଥିପାଇଁ କହିଥିଲି ଆସିବ ଭାରି। ଜାଗର ପାଇଁ ଆମର ଗୋପାଳ କେମିତି ରେଡ଼ି ହେଇଗଲାଣି ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ କରନ୍ତୁ। ରହୁଛି।